ଚାନ୍ଦବାଲି ବ୍ଲକରେ ପ୍ରାୟ 2000ରୁ ଅଧିକ ଚିଙ୍ଗୁଡ଼ି ଚାଷୀ ଚାଷ କରି ଜୀବନ ଜୀବିକା ନିର୍ବାହ କରନ୍ତି। ଚିଙ୍ଗୁଡ଼ିର ଏକ ଏମ୍ଏସ୍ପି ଦର ନଥିବାରୁ ଚାଷୀମାନେ ଅମଳ ସମୟରେ କମ୍ ଦରରେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି। କୌଣସି ସରକାରୀ ସହାୟତା ପାଇଁ ପୋଖରୀ ରେଜିଷ୍ଟ୍ରେସନ ଆବଶ୍ୟକ ଥିବାରୁ ଚାଷୀମାନେ ରେଜିଷ୍ଟ୍ରେସନ ଆବେଦନ କଲେ ବର୍ତ୍ତମାନ ଏମ୍ପିଇଡିଏର ଜଣେ କଣ୍ଟ୍ରାକଚୁଆଲ ଷ୍ଟାଫ୍ ଦେବପ୍ରସାଦ ଆଚାର୍ଯ୍ୟ, ଯିଏକି ରେଜିଷ୍ଟ୍ରେସନ ଦାୟିତ୍ୱରେ ଅଛନ୍ତି, ଖୁଲମ ଖୁଲା ସେ ଲାଞ୍ଚ ମାଗୁଛନ୍ତି। ଲାଞ୍ଚ ନଦେଲେ ଦେବ ଆଚାର୍ଯ୍ୟ ବିଭିନ୍ନ ବାହାନା ଦେଖାଇ ଚିଙ୍ଗୁଡ଼ି ଚାଷ ହେବା ଉପଯୋଗୀ ପ୍ଲଟକୁ ମଧ୍ୟ କାଟି ଦେଉଛନ୍ତି। ଏଭଳି ପରିସ୍ଥିତିରେ ଚାନ୍ଦବାଲି ଅଞ୍ଚଳର ଚାଷୀମାନେ କଣ୍ଟ୍ରାକଚୁଆଲ ଷ୍ଟାଫ୍ ଦେବ ଆଚାର୍ଯ୍ୟଙ୍କ ନାମରେ ସୂଚନା ଅଧିକାର ନିୟମରେ ସମ୍ପୂର୍ଣ୍ଣ ସଠିକ୍ ତଥ୍ୟ ମାଗିବା ସହ ଦେବପ୍ରସାଦ ଆଚାର୍ଯ୍ୟଙ୍କ ନିଲମ୍ବନ ପାଇଁ ଏମ୍ପିଇଡିଏକୁ ଦାବି କରିଛନ୍ତି।
ଚିଙ୍ଗୁଡ଼ି ଚାଷୀ ବର୍ତ୍ତମାନ ଆମ ଚାନ୍ଦବାଲି ବ୍ଲକର ମ୍ୟାକ୍ସିମମ୍ 2000 ଉପର ଚାଷୀ ଅଛନ୍ତି। 2000 ଉପର ଲୋକ ଚାଷୀ ଅଛନ୍ତି। ବର୍ତ୍ତମାନ ଚିଙ୍ଗୁଡ଼ିର ଯେଉଁ ସମସ୍ୟା ହେଲାଣି, ରେଟ୍ ଷ୍ଟେବୁଲ୍ ରହୁନାହିଁ, ଚିଙ୍ଗୁଡ଼ି ରେଟ୍ଟା ଷ୍ଟେବୁଲ୍ ରହୁନି। ଫିଡ଼୍ ରେଟ୍ ଅଧିକା ରହିଲା ବେଳକୁ ଚିଙ୍ଗୁଡ଼ି ରେଟ୍ କମ୍ ରହୁଛି। ତା ସତ୍ତ୍ୱେ ଆମେ ଚିଙ୍ଗୁଡ଼ି ଚାଷୀ କିଛି ଲାଭବାନ ହେଇପାରୁନାହୁଁ। ପୋଖରୀ ଯେତେବେଳେ ଆମେ ରେଜିଷ୍ଟ୍ରେସନ କରିବାକୁ ଯାଉଛୁ, ଏମ୍ପୋଡ଼ାର ଗୋଟେ ଷ୍ଟାଫ୍ ଅଛି ଦେବ ଆଚାର୍ଯ୍ୟ, ସିଏ ବର୍ତ୍ତମାନ କିସମ ଚେଞ୍ଜ କରିବା ପାଇଁ ବର୍ତ୍ତମାନ 5000, 10,000 ଏଇଭଳିଆ ଆମକୁ ମାଗୁଛି, ନହେଲେ କିସମ କାଟିକି ଚେଞ୍ଜ କରିଦେଉଛି। ନା, ୟା ଦ୍ୱାରା ହେବ ନାହିଁ, ଏମିତି ତମେ କଲେ ଆମେ ପୋଖରୀ ଆମେ ଏଇଭଳିଆ ଯଦି କରିବା, ଆମେ ପୋଖରୀଟା ସାର ତ 2 ଅଛି, ସାର 3 ଅଛି, ଏଟା ତ ଏଗ୍ରିକଲଚର ଇଏରେ ଯାଉଛି, ଏଇଟା କ'ଣ ପାଇଁ କାଟୁଛି ଆମେ ବି ଜାଣିପାରୁନୁ। ଏଇ ଅନ୍ୟ ଚାଷୀ କମ୍ ସେ କମ୍ 2000 ଉପରେ ଚାଷୀ ଅଛନ୍ତି, ଏଇଭଳିଆ ଅସୁବିଧାର ସମ୍ମୁଖୀନ ସବୁବେଳେ ହେଉଛନ୍ତି। ଏଇଭଳିଆ ଆମକୁ ଏମ୍ପୋଡ଼ାର ଷ୍ଟାଫ୍ ହଇରାଣ କରୁଛନ୍ତି। ଆମେ କ'ଣ ନ୍ୟାୟ କ'ଣ ପାଇବୁ? ଏଇଭଳିଆ ଯଦି ଗଭର୍ଣ୍ଣମେଣ୍ଟର ଏଇଭଳିଆ ଏମ୍ପୋଡ଼ା ବାଲା ଏଇଭଳିଆ କରିବା, ଆମେ କ'ଣ ନ୍ୟାୟ ପାଇବୁ?
ସମସ୍ୟା ତ ବହୁତ କିଛି ଅଛି। ଆମର ଯେଉଁ ବେନିଫିଟ୍ କିଛି ପାଉନୁ, ତା ପାଇଁ ଯେଉଁ ଷ୍ଟାଫ୍ ଅଛି ତା ନାଁରେ କିଛି କମ୍ପ୍ଲେନ୍ ଦିଆହେଇଛି, କ'ଣ ତାଙ୍କ ନାଁ ହେଲା ହେଉଛି। ଆଉ ସେଇ କଥାରେ ଆମେ ଯଦି ଆମ ଗଭର୍ଣ୍ଣମେଣ୍ଟ କିଛି ଆମ କଥା ନ ବୁଝେ, ଆମେ ହେଉଛି ଆଗାମୀ ଦିନରେ ଆନ୍ଦୋଳନ କରିବୁ, ନହେଲେ ରାଜରାସ୍ତାକୁ ଓହ୍ଲେଇବୁ। ତାଙ୍କ ନାଁରେ ବର୍ତ୍ତମାନ ପାଇଁ ଖାଲି ଆରଟିଓ ମାଗିକି ଆମେ ହେଉଛି କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ଏତିକି ନିବେଦନ କରୁଛୁ। ଚାଷ ତ ବହୁତ ଅନେକ ଚାଷୀ, 2000ରୁ 3000 ଚାଷୀ ହେବେ, ସବୁ ଚାଷୀ ତ ହଇରାଣ ହେଉଛନ୍ତି। ଏ ଯେଉଁ ସାର 2, ସାର 3 ପ୍ଲଟ୍କୁ କାଟି ଦେଉଛନ୍ତି। କାଟିଦେଲା ପରେ ଏଇ ଜମିରେ ସବୁ ଚାଷ ହେବା କଥା, ଏଇ ଜମିରେ ଚାଷ ନେଲା ପରେ କେଉଁ ଜମିରେ ଚାଷୀ ଚାଷ କରିବେ କି? ଆଉ ସବୁ ବହୁତ ହେଉଛି, ଆମେ ରେଜିଷ୍ଟ୍ରେସନ କରିପାରୁନୁ, ଲାଇସେନ୍ସ ପାଇପାରୁନୁ, ଗଭର୍ଣ୍ଣମେଣ୍ଟ ପାଖରେ କିଛି ସହାୟତା ପାଇପାରୁନୁ, ବହୁତ କିଛି ହଇରାଣ ହେଉଛୁ। ଗୋଟେ ଯେକୌଣସି କରିବାକୁ ହେଲେ ଲାଇସେନ୍ସ ଦରକାର, ଲାଇସେନ୍ସ ହେଇପାରୁନି, ସେତେ କାଟି ଦେଉଛନ୍ତି ନା, ଲାଞ୍ଚ ମାଗୁଛନ୍ତି, 50,000 ଦିଅ, ଲକ୍ଷ ଦିଅ, 20,000 ଦିଅ। ଚାଷୀ ନେଇକି ଲୋକ ଦେଖି ଲାଞ୍ଚ ମାଗୁଛନ୍ତି ତାଙ୍କୁ। କାର୍ଯ୍ୟାନୁଷ୍ଠାନ ତାଙ୍କୁ ଚାକିରିରୁ ନିବେଦନ କରାଯାଉ, ତାଙ୍କ ବଦଳରେ ଅଲଗା ରଖାଯାଉ କି ଆମ କଥା କ'ଣ ବୁଝାଯାଉ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।